ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଅବତରଣ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି 140 କୋଟି ଦେଶବାସୀଙ୍କର ସ୍ୱପ୍ନ ପୂରଣ ପାଇଁ ଆଗକୁ ବଢ଼ୁଛି ବିକ୍ରମ ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ର ପୃଷ୍ଠର ନିକଟବର୍ତ୍ତୀ ହୋଇଛି। ରାତି 1ଟା 50 ମିନିଟରେ ଦ୍ୱିତୀୟ ଡିବଷ୍ଟିଂ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମଣ କରୁଛି। ଚନ୍ଦ୍ରଠାରୁ ଦୂରତା ମାତ୍ର 25 କିଲୋମିଟର। ଆରମ୍ଭ ହେଲା କାଉଣ୍ଟଡାଉନ୍। ନିକଟତର ହେଉଛି ଚନ୍ଦ୍ରଯାନ-୩ ମିଶନର ପ୍ରତୀକ୍ଷିତ ମୁହୂର୍ତ୍ତ। ଗତଥରର ବିଫଳତାରୁ ଶିକ୍ଷା ନେଇ ଏଥର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। Bureau report, RN Odia news.